ପଛୁ ଗୋଟେ ହେଲା
ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ପହଞ୍ଚିବୁ ଆଉ ମାନ୍ୟବର ମୁଖ୍ୟ ଅତିଥିଙ୍କ ଠାରୁ ଆମେ ନିଶ୍ଚିନ୍ତ ଆଶୀର୍ବାଦ ନେବୁ। ତେଣୁ ମୋର ଆଶା, ଛୋଟ ଭାଇମାନଙ୍କୁ ଯଦି ନ ଜାଣିଥିବି କ୍ଷମା କରିବେ। ଯଦି ଆତିଥ୍ୟରେ କୌଣସି ଦୋଷ ତ୍ରୁଟି କରିଥାଏ, ତାହେଲେ କାଲିଠାରୁ ପରିଚାଳକ ଜଜ୍ ହେବେ ମୋ ବଣ୍ଟି ଭାଇ ଆଉ ସୁକାନ୍ତ ଭାଇ, ନୀର ଭାଇ। ମୋ ମିଡିଆ ଭାଇମାନଙ୍କ ନାଁ କହିନଥିଲି ଯେଉଁମାନେ।
ଦେଖନ୍ତୁ, ନାଉଗାଁ ହେଉଛି ଏକ କୃଷିଭିତ୍ତିକ ଅଞ୍ଚଳ ଏବଂ ଇଏ ପର୍ବଟି, ରଜ ପର୍ବଟି ହେଉଛି ଏକ କୃଷିଭିତ୍ତିକ ପର୍ବ, ଗଣପର୍ବ। ଅପରପକ୍ଷରେ ଯେକୌଣସି କାର୍ଯ୍ୟକ୍ରମ ଗୋଟେ ଅଞ୍ଚଳକୁ ପରିଚୟ ଦେଇଥାଏ ଏବଂ ଅଞ୍ଚଳ ଭିତରେ ଗୋଟେ ଭାଇଚାରା ରଖେ ଏବଂ ଆମ ଭିତରେ ଥିବା ଦ୍ୱନ୍ଦ୍ୱ ସଂଘର୍ଷଠୁ ଉର୍ଦ୍ଧ୍ୱରେ ରହି ଗୋଟେ ସମାଜକୁ ଗଢ଼ିବାର ଯେଉଁ ଆବଶ୍ୟକତା ଥାଏ, ନାଉଗାଁ ଅଞ୍ଚଳରେ ମୁଁ ଦେଖୁଛି ଯେ ଆମର କିଛି ଗଠନମୂଳକ ଚିନ୍ତାଧାରାର ମଣିଷମାନେ ସଂସ୍କୃତି ଆଧାରରେ ଇଏ ଅଞ୍ଚଳରେ ଭାଇଚାରା ତିଆରି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ଇଏ ରଜ ମହୋତ୍ସବଟି ମଧ୍ୟ ପାଳନ ହେଉଛି।
କୁନି କୁନି ପିଲାମାନଙ୍କୁ କ'ଣ କହିବେ ଯୋଉ ଆଗାମୀ ପିଢ଼ି ପାଇଁ?
ଦେଖନ୍ତୁ, ଯେଉଁ କୁନି କୁନି ଝିଅମାନେ ଇଏ ରଜ ମଉଜ ନାଁରେ ଏ ରଜ ଉତ୍ସବ ପାଳନ କରୁଛନ୍ତି, ତାଙ୍କ ଭିତରେ ଏଇ ରଜ ଉତ୍ସବର ସଂସ୍କୃତି କ'ଣ, ଅତୀତ ଦିନରେ ରଜ ଉତ୍ସବକୁ କିଭଳି ଭାବରେ ପାଳନ କରାଯାଉଥିଲା, ଦୋଳି ଖେଳର ମଜା କ'ଣ ଏବଂ ତା ସହିତ ପୋଡ଼ପିଠାର ବାସ୍ନା କ'ଣ ଏବଂ ଅତୀତ ଦିନର ଗୋଟେ ଗ୍ରାମ୍ୟ ଜୀବନର କଥା ଭାରତବର୍ଷରେ, ପ୍ରାଚୀନ ଭାରତବର୍ଷରେ ଯାହା ଥିଲା, ଇଏ ପିଲାମାନେ ମଧ୍ୟ ଶିଖୁଛନ୍ତି ଏବଂ ଏଇ ରଜ ମହୋତ୍ସବ ଜରିଆରେ ଇଏ ଅନେକ କଥାକୁ ମଧ୍ୟ କାର୍ଯ୍ୟରେ ଲଗାଉଛନ୍ତି। ତେଣୁ ଯାହାଫଳରେ ସେମାନେ ଆଗକୁ ଗଲାବେଳେ ପୁରୁଣା କାଳର କଥା, ଆମ ପର୍ବପର୍ବାଣୀର କଥା, ଆମ ସଂସ୍କୃତିର କଥା ସେ ଜାଣିବେ ଏବଂ ନିଜକୁ ଯୋଡ଼ିବେ। ଏ ଯେଉଁ ବ୍ୟବସ୍ଥା, ତେଣୁ ଇଏ ପିଲାମାନେ ଆସ୍ତେ ଆସ୍ତେ ଶିଖୁଛନ୍ତି। ତାଙ୍କର ପରପିଢ଼ି ଛୋଟ ଛୋଟ ପିଲାମାନେ ସେଥିରେ ଆସ୍ତେ ଆସ୍ତେ ସେମାନେ ଅଭ୍ୟସ୍ତ ହେବେ ଏବଂ ଆମ ସଂସ୍କୃତି ସହିତ, ଆମ ସାମାଜିକ ଚଳଣି ସହିତ ସେମାନେ ନିଜକୁ ଯୋଡ଼ିକିରି ସମାଜକୁ ଗଢ଼ିବା ପାଇଁ ଏକ ପ୍ରେରଣା ପାଇବେ ଏବଂ ଉତ୍ସାହିତ ହେବେ।
ଶିଖରଘାଟର ଏ ଯେଉଁ ବିଲିପଡ଼ା ଗ୍ରାମର ରଜ ମଉଜ 2026, ଏଠିକି ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବିଶେଷ କରି ଆମ ସଂସ୍କୃତି ମାତୃକୈନ୍ଦ୍ରିକ ସଂସ୍କୃତିରେ ଝିଅମାନଙ୍କର ସ୍ପେଶାଲ ପର୍ବ, ଓଡ଼ିଶାର ଗଣପର୍ବ ରଜ। ଇଏ ରଜରେ ଆମକୁ ଅନେକ କଥା ହଜିଗଲାଣି, ଅନେକ କଥା ଆମେ ଖୋଜିଲେ ମଧ୍ୟ ଆଉ ପାଉନେ। ବନସ୍ତେ ଡାକିଲେ ଗଜ, ଇଏ ଗୀତ ଯେମିତି ହଜି ହଜି ଗଲାଣି, ରଜର ଦୋଳି ଆଉ ସେ ପ୍ରକାରର ନାହିଁ। ଯେଉଁ ଗଛରେ ବନ୍ଧା ହେଉଥିଲା, ବରଗଛ ଓହଳରେ ଯେଉଁ ଦୋଳି ବନ୍ଧା ହେଉଥିଲା, ସେ କଥା ଆଉ ନାହିଁ। ସମୟ ବଦଳିଛି। ଆଜି ମୋ ବୋଉ କରୁଥିବା ପୋଡ଼ପିଠା ହୋଟେଲ ବି କଲାଣି। ସମୟ ବଦଳୁ ପଛେ, ସମୟ ପରିବର୍ତ୍ତିତ ହେଉ ପଛେ, କିନ୍ତୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ବଞ୍ଚିଛି। ରଜର ମଉଜର ମଜା ଏବେ ପୁଣି ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଆରମ୍ଭ ହୋଇଛି। ମାତୃଭୂମିକୁ ପୂଜା କରିବା, ବିଶେଷ କରି ମୌସୁମୀର ଆବାହନୀ ଗାଇବା, ଝିଅମାନଙ୍କର ଜୀବନ ସହିତ ଯେଉଁ ରଜକୁ ଯୋଡ଼ା ହେଇଛି, ପୃଥିବୀ ମାଆକୁ ନାରୀର କଳ୍ପନା କରିକିରି ଯେଉଁ ପର୍ବର ଆବାହନୀ ହେଇଛି ଏବଂ ମୌସୁମୀର ଆବାହନୀ ସହିତ କୃଷି ଭାଇର ଶକ୍ତି ସାମର୍ଥ୍ୟ ଅର୍ଥନୀତିକି ଯୋଡ଼ା ହେଇଛି, ଇଏ ସବୁ ଗୁଡ଼ାକୁ ନେଇକିରି ଯେତେବେଳେ ପୁଣି ଏଠି ନୂଆ ଢଙ୍ଗରେ ରଜ ମଉଜ ଆରମ୍ଭ ହେଇଛି, ସ୍ୱାଭାବିକ ଭାବରେ ଆମକୁ ଅତୀତ ମନେ ପକାଉଛି, ଆମର ସଭ୍ୟତା ସଂସ୍କୃତିକୁ ମନେ ପକାଉଛି। ତା ଭିତରେ ଓଡ଼ିଆତ୍ୱ ବଞ୍ଚିଛି ଏବଂ ହଉ ପଛେ ସମୟ ବଦଳୁ ପଛେ, ନୂଆ ଢଙ୍ଗରେ ହଉ ପଛେ, କିନ୍ତୁ ଓଡ଼ିଆତ୍ୱରେ ଯେଉଁ ନିଆରା ପରମ୍ପରା ଆଜି ସମସ୍ତଙ୍କୁ ଆନନ୍ଦ ଦେଉଛି, ସମସ୍ତଙ୍କୁ ରୁଦ୍ଧିମନ୍ତ କରୁଛି, ସମସ୍ତଙ୍କ ଭିତରେ ଖୁସି ବାଣ୍ଟୁଛି। ଏ ଖୁସି ଆହୁରି ଆଗକୁ ବଢ଼ୁ, ଏଇ କାମନା କରିବି।
ଗଣପର୍ବ ରଜ ଉପଲକ୍ଷେ ସାରା ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏ ରଜ ଉତ୍ସବରେ ରଜ ମଉଜ ସାରିକୂଳଠାରେ ଆୟୋଜନ କରାଯାଇଛି।
ସାଂସଦ ମହୋଦୟଙ୍କୁ,
ଏଥିରେ
ପ୍ରତାପ ମିଶ୍ର ମହୋଦୟଙ୍କୁ ଏବଂ ଜ୍ୟୋତି ଦାସଙ୍କୁ ମଞ୍ଚକୁ ଆସିବା ପାଇଁ।
ମୁଖ୍ୟ ଉଦ୍ଘାଟକ ଭାବେ ଆମ ଜଗତସିଂହପୁର ଲୋକପ୍ରିୟ ସାଂସଦ ଡକ୍ଟର ବିଭୁ ତରାଇ ଏବଂ ଜଗତସିଂହପୁର ଜିଲ୍ଲା ସଭାପତି ପ୍ରତାପ ମିଶ୍ର ମହୋଦୟ ଉପସ୍ଥିତ ରହି ଆଜି
ଏବେ ଅନ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ, ଏହି କଳାକାର ଭଉଣୀମାନଙ୍କୁ ପୁରସ୍କୃତ ସମ୍ବର୍ଦ୍ଧିତ କରିବା ପାଇଁ।
ଆମ ଏ ଅଞ୍ଚଳର ସମସ୍ତ ବ୍ୟକ୍ତିବିଶେଷ, କୁନି କୁନି ପିଲା ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ମୁଁ କାର୍ଯ୍ୟକ୍ରମକୁ
ତାଙ୍କ ସହିତ ବହୁତ ଏଠି ଆମ ଅଞ୍ଚଳର ମୁରବୀଗଣ ସବୁ ଉପସ୍ଥିତ ଥିଲେ। ଯାହା ହଉ, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ।
ଆଜି କେତେ ଖୁସି ଅଛନ୍ତି?
ଏଠାରେ ଆପଣମାନେ
ଗାଁରେ ରଜ ପର୍ବ ନିଆରା ଢଙ୍ଗରେ ପାଳନ କରାଯାଉଛି।
ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ର ତିଉଡ଼ାର ଅଷ୍ଟମ ବାର୍ଷିକ ଉତ୍ସବ ଉପଲକ୍ଷେ ଗତକାଲି ଏହି କଳାକାର ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ କରିବାର କଥା, କିନ୍ତୁ ସମୟ ସାପେକ୍ଷ ଦୃଷ୍ଟିରୁ କରାଯାଇ ପାରିନଥିଲା।
ବହୁତ ଖୁସି। ଏଠି ବହୁତ ପ୍ରକାରର ଛୋଟ ଛୋଟ କୁନି କୁନି ପିଲା ଏଠି ଯେଉଁଭଳି ଭାବେ ରଜ ପର୍ବରେ ପାର୍ଟିସିପେଟ୍ ଭାଗ ନେଇଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ନିଶ୍ଚିନ୍ତ ଖୁସି।
ଆଜି ଏ ମଞ୍ଚରେ ତାଙ୍କୁ।
ରଜ ପର୍ବରେ ସମସ୍ତଙ୍କୁ ଧନ୍ୟବାଦ।
ତାଙ୍କ ବୟସ ଅନୁସାରେ ଆମେ ଛୋଟବେଳେ ଯେଉଁ ରଜ ଉତ୍ସବକୁ ଦେଖିଛୁ, ବର୍ତ୍ତମାନ ଏ ଛୋଟ ଛୋଟ ପିଲାମାନେ ସେ କଥାକୁ ଅନୁଭବ କରିପାରିବେ ନାହିଁ।
ଡ୍ରାମା, ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ଯୋଡ଼ି ହେବା, ଏସବୁ ଭିତରେ।
ବସି ମୁଖ୍ୟ ଅତିଥିକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆମ ଝିଅମାନଙ୍କୁ ଉତ୍ସାହିତ କରିବେ। ତେଣୁ ମୁଁ ଆଉ ବିଶେଷ କିଛି କହିବିନି।